ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟ। ହିରଣ୍ୟକଶିପୁର ତପ ବଳେ ଜଗତ ପାଏ ତାପ, ଦେଖି ବିଧାତା ଦେଲେ ବର ଏହି ଚରିତ ତୃତୀୟର। ନାରଦ ବାଚ, ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନ ନିଶ୍ଚଳ କଲା ତପେ। ଅଜୟ ମୋର ଶରୀର ପାଇଁ ସାଧିବି ବେଦ ବର, ଗୃହ ଉପେକ୍ଷିତ ପର୍ଥେ ମିଳିଲା ମନ୍ଦର ପର୍ବତେ। ବସି ପର୍ବତ ଗୁହା ମଧ୍ୟେ ତପସ୍ୟା କଲା ଯୋଗ ସାଧେ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମତେ ପୂଜା। ହେମନ୍ତ କଳ୍ପେ ତାର ମନେ ରିପୁ ନଥିବେ ତ୍ରିଭୁବନେ। ଉର୍ଦ୍ଧ୍ୱେ ସେ ବେନି କର ତଳି, ଗଗନେ ଚାହିଁଲା ନିରଳି। ପାଦ ଅଙ୍ଗୁଷ୍ଠେ ମହି ଚାପି, ଦେଖ ରହିଲା ଶୂନ୍ୟ ବ୍ୟାପୀ। ପିଙ୍ଗଳ ଜଟା ଶିରେ ସାଜେ, ପ୍ରଳୟର ବିପ୍ରାୟ ତେଜେ। ତାହାର ଘର ତପ ଚାହିଁ ସର୍ବେ ମିଳିଲେ ଦେବେ ଯାଇ। ସତେ ବରଷ ଦେବ ମତେ ତପେ ଡରି ତପେ ରହିଲା ଦୃଢ଼ ଚିତେ। କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର। ତାର ମୂର୍ଦ୍ଧନୀ ମଧ୍ୟଗତ ସ୍ୱଧୂମ ନଳ ସମ୍ଭୂତ। ତାପିଲା ଅଧ ଉର୍ଦ୍ଧ୍ୱେ ବ୍ୟାପୀ, ଦେଖି ଭୁବନ ଲୋକେ କମ୍ପି। ନଦୀ ସମୁଦ୍ର ଦିଗ ଭୂଇଁ କମ୍ପିଲେ ମହାଭୟ ପାଇ। ଗଗନ ଗ୍ରହ ତାରା ତ୍ରାସେ ଭୟ ଖସିଲେ ଦଶ ଦିଶେ। ଦେଖେ ଦେବେ କମ୍ପିଲେ ତାହା ଦେଖି ସଭୟେ ଭୁବନ ଉପେକ୍ଷି। ବିଚାର କରି ଏକେ ଏକେ ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମାଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ। ଦେବାବାଚ, ହେ ଦାତା ଜଗତ ଈଶ୍ୱର, ଆମ୍ଭେ ଯେ ଶରଣ ତୋହର। ଦୈତ୍ୟେନ୍ଦ୍ର ତପ ତେଜ ଚାହିଁ ଭୁବନେ ନ ପାରିଲୁ ରହି। ଭୟ ହୋଇଲୁ ତୁମ୍ଭ ପୁର, ଆମକୁ ରଖ ବେଦବର। ତୋର ସଞ୍ଚିତ ସର୍ବଲୋକ, ଆମକୁ ମହାଭୟ ରଖ। ଯେ ମତେ ଲୋକ ନାଶ ନହେ, ତେ ମତ କର ତୁ ପାଏ। ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ। ସେ ନହେ ତତେ ଅଗୋଚର, ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦ ଗତେ କହିଲୁ ମହାଭୟ ଚିତେ। ତୁମ୍ଭେ ଯେ ଘୋର ତପ କରି ପୂର୍ବେ ତ ଶୀଲ ନରହରି। ତେଣୁ ଏ ବ୍ରହ୍ମଲୋକେ ସ୍ଥିତି ପ୍ରଜା ଭିଆଣେ ପ୍ରଜାପତି। ସେ ବଳବନ୍ତ ଜଗ ବଳେ ଜଗ ସମ୍ପାଦି ସୁନିଶ୍ଚଳେ। ଅନେକ ଜନ୍ମେ ସାଧି ତପ ସାଧ୍ୟ କରିବ ସର୍ବଲୋକ। ଏତେ ବିଚାରେ ସତ୍ୟ ଲୋକେ ବସିବ ତପେ ଆତ୍ମସୁଖେ। ବ୍ରହ୍ମାଣ୍ଡ ସର୍ଜିବାର ଅର୍ଥେ ସେ ଅବିଭୂତି କ୍ଷମ ଜୁତେ। ଏମନ୍ତ ତାହାର ବିଚାର କହିଲୁ ଯାହା ଇଚ୍ଛା କର। ଏମନ୍ତ ଦେବ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି। ଅପରେ ଯେତେ ବ୍ରହ୍ମ ମୁନି ଘେନି ଚଳିଲେ ପଦ୍ମଯୋନି। ଜନକୁଶଳ ମନେ ଭାଳି ଦକ୍ଷର ତପସ୍ଥାନେ ମିଳି। ଦେଖିଲେ ଅସୁର ଶରୀର ସ୍ୱଭାବେ ମହାଭୟଙ୍କର। ବଲ୍ମୀକ କୀଟ ଆଚ୍ଛାଦିତ ତୃଣ ପିପିଲା ତା ଭକ୍ଷିତ। ମେଦ ଶୋଣିତ ମାଂସ ଚର୍ମ ଅସ୍ଥି ପଞ୍ଜରେ କୀଟ ଗ୍ରାମ। ତପ ସାଧନେ କ୍ଷୀଣ କାୟେ ମାଂସ ଶୋଣିତ।
ଶୁକ୍ଳ ପ୍ରାୟ ତାହାର ତପ ଅତିରେକେ ହେଳତା ପିତା ତିନି ଲୋକେ। ଦେହ ନ ଦିଶେ ତୃଣାଚ୍ଛନ୍ନେ, ମେଘେ ଆବୃତ ରବି ଯେହ୍ନେ। ଏମନ୍ତ ସୁରର ଗତି ଦେଖି ଦେଖି ବିସ୍ମିତ ପ୍ରଜାପତି ଆରୋହୀ ନିଜ ହଂସ ଯାନ, କହନ୍ତି କମଳ ବଚନ। ବ୍ରହ୍ମାବାଚ, ଉଠ ହେ କଶ୍ୟପ କୁମାର, ହୋଇଛି ତପସିଦ୍ଧି ତୋର। ତପେ ତୋହର କଷ୍ଟ ଦେଖି ହୋଇଲୁ ଭୁବନ ଉପେକ୍ଷୀ। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି। ତପେ ତ ପରିସ୍ଥିରମତି କେ ଅବା ଭୁବନେ ଅଛନ୍ତି। ଅଦ୍ଭୁତ ଦେଖିଲି ମୁଁ ତତେ, ତୋ ସମ ନାହାନ୍ତି ଜଗତେ। ମାଂସ ଭକ୍ଷିତ କୀଟ ଯୂଥେ, ପ୍ରାଣ ଅଛଇ ଅସ୍ଥିର ଗତେ। ପୂର୍ବେ ଯେ ଥିଲେ ମୁନି ଜନେ, ତପ ଆଚରି ଘର ବନେ। ତୋହର ପ୍ରାୟ କେ ଅଛନ୍ତି, ନିରମ୍ବୁ ଭକ୍ଷଣେ ରହନ୍ତି। ସତେ ବରଷ ଦେବ ମତେ, ତପ ସାଧିଲୁ ଏ ଜଗତେ। ଭୂତ ଭବିଷ୍ୟ ବର୍ତ୍ତମାନେ ଦେଖିଲା ନାହିଁ ତ୍ରିଭୁବନେ। ଦୁଃସହ ତପ ଏ ତୋହର, ମନ ବଚନେ ଅଗୋଚର। ତୋ ତପନିଷ୍ଠା ଦୃଢ଼ ଚିତେ, ସ୍ୱଭାବେ ଜିଣିଲୁ ତୁ ମତେ। ସିଦ୍ଧ ତୋହର ତପ ଦୀକ୍ଷା, ମାଗତ ମନେ ଯେବା ଇଚ୍ଛା। ଦେବଲୋକଙ୍କ ଦର୍ଶନେ ନିଷ୍ଫଳ ନୁହେଁ ମର୍ତ୍ତ୍ୟ ଜନେ। ନାରଦ ବାଚ, ଏମତ କହି ତାକୁ ବାଣୀ, ଦୟାସାଗର କୁଶ ପାଣି। ତତ୍କ୍ଷଣେ କମଣ୍ଡଳୁ ଜଳ କରି ଛିଞ୍ଚିଲେ ତା ଉପର। କୀଟ ବଲ୍ମୀକ ଭକ୍ଷ୍ୟ ଦେଇ ତତ୍କ୍ଷଣେ ଦିବ୍ୟ ରୂପ ହୋଇ। ସର୍ବସମ୍ପୂର୍ଣ୍ଣ କଳେବର, ବଜ୍ର କଠିନ ଶରୀର। ଯୁବା ବୟସ ସୁକଠନ, ଯୁବତୀ ମନ ବିମୋହନ। ତପ୍ତ କାଞ୍ଚନ ପ୍ରାୟ ଦେହି, ତେଜେ ଅନଳ ରୂପ ବହି। ଲୋଚନ ଘଷି ଚାହେଁ ବେଗେ, ଧାତାକୁ ଦେଖେ ଶୂନ୍ୟ ମାର୍ଗେ। ହଂସ ବାହନ ରୂପ ଚାହିଁ, ନମିଲା ଦଣ୍ଡ ପ୍ରାୟ ହୋଇ। ବ୍ରହ୍ମାର ଦର୍ଶନ ଉତ୍ସବେ, ନିଷ୍ଠୁର ତପର ପ୍ରଭାବେ। କର ଅଞ୍ଜଳି ଶିରେ ଦେଇ, ବ୍ରହ୍ମ ପୁଲକ ତନୁ ହୋଇ। ଆନନ୍ଦେ ଅଶ୍ରୁ ଗଦ ଗଦେ, ସ୍ତୁତି କରଇ ପଦ୍ମପାଦେ। ହିରଣ୍ୟକଶିପୁବାଚ, ନମସ୍ତେ ପ୍ରଭୁ ବେଦପତି, ତିଲକ ତୋହର କିରତି। କଳ୍ପ ଅନ୍ତରେ କାଳ ବଳେ, ଘର ଅନ୍ଧାର ଏ ଶୟଳେ। ନିଜ ଶରୀର ତେଜ ପୁଞ୍ଜେ, ଲୋକ ପ୍ରକାଶୁ ଆତ୍ମା ରୁଜେ। ଆତ୍ମତ୍ରିଗୁଣ ମାୟା ଘରେ, ସଜଇ ପାଳଇ ସଙ୍ଗରେ। ତେଣୁ ତ୍ରିଗୁଣ ଧାମ ଦୂତେ, ହେ ଦେବରାୟ ନମସ୍ତୁତେ। ଜ୍ଞାନ ବିଜ୍ଞାନ ଆଦି ବୀଜ, ନମସ୍ତେ ପ୍ରଭୁ ଦେବରାଜ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି, ବିକାରେ ବ୍ୟକ୍ତ ଯେ ପ୍ରସିଦ୍ଧି। ଜଗତ କଲ୍ୟାଣ ସ୍ୱରୂପୀ, ଜୀବକୁ ପ୍ରାଣ ବଳେ ବ୍ୟାପୀ। ପ୍ରଜାପତିଙ୍କ ପତି ହୋଇ, ଇନ୍ଦ୍ରିୟ ଇନ୍ଦ୍ରିୟର୍ଥେ ବହି। ତୁ ମହାଭୂତ ଗୁଣାଶ୍ରୟ, ସକଳ ସ୍ତୁତି ସ୍ତୁତିମୟ। ତୁ ଦେବ ସପ୍ତ ତନ୍ତୁ ହେତୁ, ଚତୁର ହତ୍ର ମୂଳ ତୁ। ଆତ୍ମାର ଆତ୍ମା ତୁ ଅନାଦି, ଅନନ୍ତ ଅପ୍ରମେୟ ଆଦି। ତୁ ନାଥ ନିମିଷ କାଳ, ହରୁ ପ୍ରାଣୀଙ୍କ ଆୟୁର୍ବଳ। ନିମିଷ ଆଦି ରୂପ ତୋର, ତେଣୁ ପ୍ରାଣୀକୁ ଆୟୁ ହର। ତୋର ସର୍ଜିତ ଏ ଜଗତ, ତୁ କୂଟ ଆତ୍ମା ରୂପେ ସ୍ଥିତ, ତୁ ପରମେଷ୍ଟି ପିତାମହ, ଜୀବଲୋକର ଜୀବ ଦେହ। ତୋ ବିନୁ ଅନ୍ୟ କେ ଜଗତେ, ପର ପର ଛନ୍ତି ଯେତେ। ସଂସାରେ ବିଦ୍ୟା କଳା ଯେତେ, ତରର ତର ଶରୀର ଏ ନିୟତେ। ବ୍ରହ୍ମାଣ୍ଡ ତୋର ଗର୍ଭଗତ, ତୁ ଦେବ ତିନି ପୁରନାଥ। ଜଗତ ରୂପ ତୋର ଦେହି, ମନ ଇନ୍ଦ୍ରିୟ ଗୁଣଗ୍ରାହୀ। ଏହାଙ୍କ ଭୋଗ କରୁ ପୁଣ, ପରମ ପଦେ ତୋର ସ୍ଥାନ। ଅବ୍ୟକ୍ତ ଆତ୍ମା ତୁ ନିର୍ଗୁଣ, ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟକ୍ତ ଶରୀର, ତୁ ନାଥ ବ୍ରହ୍ମାଣ୍ଡ ଭିତର। ଚିତ୍ତ ଅଚିତ ଶକ୍ତି ଯୁତ, ନମସ୍ତେ ପ୍ରଭୁ ଭଗବନ୍ତ। ଯେବେ ତୁ ବର ଦେବୁ ମତେ, ଶୁଣ କହିବି ତ ଅଗ୍ରତେ। ତୋର ସର୍ଜନା ଜନ୍ତୁ ଯେତେ, ରୂପେ ଅରୂପେ ଛନ୍ତି ଯେତେ। ତାଙ୍କ ହସ୍ତେ ନମେ ମରିବି, ଅଜରାମର ହୋଇଥିବି। ବ୍ରହ୍ମାଣ୍ଡ ଅନ୍ତର ବାହାରେ, ରଜନୀ କିବା ଦିବସରେ, ନାନା ଆୟୁଧ ଛନ୍ତି ଯେତେ, କେବେ ନ କାଟିବେ ମତେ। ପଶୁ ଅଥବା ନର ହସ୍ତେ, ଭୂମି ଅଥବା ଶୂନ୍ୟ ପଥେ, ଜୀବ ଜୀବେ ନ ମରିବି, ନିତ୍ୟ ନିର୍ଭୟ ମୁଁ ବଞ୍ଚିବି। ସୁର ଅସୁର ସର୍ପାଘାତେ, ବିଯୋଗ ନ କରିବେ ମତେ। ସମରେ ମୋର ତୁଲେ ବଳେ, କେହି ନଇବେ ସୟଳେ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମତେ ପୂଜା। ଦିଗପାଳଙ୍କ ମଧ୍ୟେ ଗତେ, ତୋହର ମହିମା ଯେ ମନ୍ତେ। ମୋ ତପ ମହିମା ପ୍ରଭାବ କେବେ ବିନାଶ ନହିବ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମା ସୁଖେ। କର ଅଞ୍ଜଳି ଶିରେ ଦେଇ ବ୍ରହ୍ମାର ଶ୍ରୀମୁଖକୁ ଚାହିଁ, ଭଣଇ ଦାସ ଜଗନ୍ନାଥ। ସପ୍ତମ ସ୍କନ୍ଧେ ଭାଗବତ, ନାରଦ ଯୁଧିଷ୍ଠିର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପୁ ପର୍ବର ଯାଚନಂ ନାମ ତୃତୀୟୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧं ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।